ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଲେ ଜସପ୍ରୀତ ବୁମରା। ଆହତ ସମସ୍ୟା ଯୋଗୁଁ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଜସପ୍ରୀତ ବୁମରା ବିଧିବଦ୍ଧ ଭାବେ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ବିଶ୍ୱକପ୍ ସ୍କ୍ୱାଡରେ ବୁମରା ରହିଥିଲେ। ହେଲେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ସେ ବ୍ୟାକ୍ ଇଞ୍ଜୁରି ସମସ୍ୟାରେ ପଡ଼ିଥିଲେ। ଏଥିଯୋଗୁଁ ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ଏନେଇ ସୋମବାର ସନ୍ଧ୍ୟାରେ ବିସିସିଆଇ ବିଧିବଦ୍ଧ ଘୋଷଣା କରିଛି। ଏହି ଘୋଷଣା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିବା ବେଳେ ବୁମରା ଆଜି ଟ୍ୱିଟ୍ ଯୋଗେ ନିଜର ମତ ରଖିଛନ୍ତି। ବିଶ୍ୱକପ୍ରୁ ବାଦ୍ ପଡ଼ି ବୁମରା ହତାଶ ହୋଇପଡ଼ିଥିବା ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି, ଏଥର ଟି-20 ବିଶ୍ୱକପ୍ର ଅଂଶ ହୋଇନପାରିଥିବାରୁ ମୁଁ ଅତ୍ୟନ୍ତ ଭାଙ୍ଗିପଡ଼ିଛି। ମୁଁ ନିରାଶ ହୋଇଛି। କିନ୍ତୁ ମୋତେ ଭଲ ପାଉଥିବା ଲୋକଙ୍କଠାରୁ ମିଳିଥିବା ଶୁଭେଚ୍ଛା, ସମର୍ଥନ ଓ ଯତ୍ନ ଯୋଗୁଁ ଧନ୍ୟବାଦ। ମୁଁ ସୁସ୍ଥ ହେବା ପରେ ଭାରତ ଅଷ୍ଟ୍ରେଲିଆ ଅଭିଯାନ ପାଇଁ ଚିୟରିଂ କରିବି। ଆହତ ସମସ୍ୟା ଯୋଗୁଁ ବୁମରା ଏସିଆ କପ୍ ଖେଳିପାରିନଥିଲେ। ଏହାପରେ ସେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସାମିଲ ହୋଇଥିଲେ। କିନ୍ତୁ ପ୍ରଥମ ମ୍ୟାଚ୍ ଖେଳିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ମ୍ୟାଚ୍ରେ ସେ ଖେଳିଥିଲେ ମଧ୍ୟ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଲାଗୁଥିଲା ଦକ୍ଷିଣ ଆଫ୍ରିକା ସିରିଜରେ ସେ ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ପାଇଁ ଭରପୂର ସୁଯୋଗ ପାଇବେ। କିନ୍ତୁ ନେଟ୍ସରେ ଥିବାବେଳେ ସେ ବ୍ୟାକ୍ ଇଞ୍ଜୁରି ସମସ୍ୟାରେ ପଡ଼ିଥିଲେ। ତେଣୁ ତାଙ୍କୁ ରିହାବ ପାଇଁ ଜାତୀୟ କ୍ରିକେଟ ଏକାଡେମୀକୁ ପଠାଯାଇଥିଲା। ସେଠାରେ ସୁସ୍ଥ ହୋଇ ବୁମରା ବିଶ୍ୱକପ୍ ବେଳକୁ ଫିଟ୍ ହେବାର ସମ୍ଭାବନା ଥିବା କିଛି ରିପୋର୍ଟ ପ୍ରକାଶ ପାଇଥିଲା। ହେଲେ ବିସିସିଆଇ ସୋମବାର ବିଧିବଦ୍ଧ ଭାବେ ବୁମରାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦେଇଛି। ସାଙ୍ଗମାନେ, ଜସପ୍ରୀତ ବୁମରାଙ୍କ ସ୍ଥାନ ବିଶ୍ୱକପ୍ରେ କିଏ ନେଇପାରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।